ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମ୍ବ ଚଟଣି। କିପରି ସହଜ ଏବଂ ସୁନ୍ଦର ଭାବରେ ଘରେ ପ୍ରସ୍ତୁତ ହୋଇପାରିବ ଆମ୍ବ ଚଟଣି, ଆସନ୍ତୁ ଦେଖିନେବା। ଅନିତା କର ରିକ୍ୱେଷ୍ଟ କରିଥିଲେ ଆମ୍ବ ଚଟଣି କରିବା ପାଇଁ, ତେଣୁ ମୁଁ ଏଇ ଭିଡ଼ିଓଟି ତାଙ୍କୁ ଡେଡିକେଟ୍ କରୁଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଆମ୍ବ ଚଟଣି। ଆମ୍ବ ଚଟଣି ଖାଇବା ପାଇଁ ସମସ୍ତେ ପ୍ରାୟ ଭଲ ପାଆନ୍ତି, ସେଥିପାଇଁ ମୁଁ 3ଟା ଆମ୍ବ ନେଇଛି, ତାକୁ ଏଇଭଳି ଭାବରେ କାଟିଛି। ମନେ ରଖିଥିବେ, ଆମ୍ବ ଗୁଡ଼ିକ ଚୋପା ସହିତ କାଟିଲେ ଏଟା ଖଟା କଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଲୁଣ 1 ଚାମଚ ନେଇଛି, ହଳଦୀ 1 ଚାମଚ, କାଶ୍ମୀର ମିର୍ଚି 1 ଚାମଚ, ସୋରିଷ 1 ଚାମଚ, ଗୁଡ଼ 150 ଗ୍ରାମ, ଭେରସୁଙ୍ଗା ପତ୍ର 15ଟା, ଜିରା 1 ଚାମଚ ଏବଂ ଅଟା 1 ଚାମଚ। ଅଟା ମୁଁ ଗୋଟେ ବଡ଼ ଚାମଚରେ 1 ଚାମଚ ନେଇଛି। ଆମ୍ବ ଚଟଣି କରିବା ପାଇଁ ଚାଲନ୍ତୁ ପ୍ରଥମେ କଡ଼େଇ ବସାଇବା ଏବଂ ଗ୍ୟାସକୁ ଅନ୍ କରିବା। କଡ଼େଇ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ଆମେ ଜିରାକୁ ଭାଜିଦେବା। ଜିରାକୁ ଭଲ ଭାବରେ ବୁଲେଇକିରି ଭାଜିଦେବେ, ଯେମିତି ଜିରା ପୋଡ଼ି ନଯାଏ ସେଥିପ୍ରତି ଧ୍ୟାନ ଦେବେ। ଜିରା ବର୍ତ୍ତମାନ ଭାଜି ହୋଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଚାଲନ୍ତୁ ସେଥିରେ ତେଲ ପକାଇବା। ମୁଁ ରିଫାଇନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ସେଥିରେ ଛୋଟ ଚାମଚରେ 2 ଚାମଚ ତେଲ ପକାଉଛି। ତେଲ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ପ୍ରଥମେ ସେଥିରେ ସୋରିଷ ପକାଇଦେବା, ତାପରେ ଚାଲନ୍ତୁ ଆମ୍ବ ପକାଇଦେବା। ତାପରେ ଚାଲନ୍ତୁ ଭେରସୁଙ୍ଗା ପତ୍ର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଆମର ଆମ୍ବ ଏବଂ ଭେରସୁଙ୍ଗା ପତ୍ର ଟିକେ ସନ୍ତୁଳି ହୋଇଗଲାଣି। ଭେରସୁଙ୍ଗା ପତ୍ର ମଧ୍ୟ ଭାଜି ହୋଇଗଲାଣି, ଦେଖନ୍ତୁ। ତାପରେ ଚାଲନ୍ତୁ ଆମେ ଲୁଣ ପକାଇଦେବା, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇଦେବା। ଗ୍ୟାସକୁ ଟିକେ ହାଇ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଚାଲନ୍ତୁ ସେଥିରେ ଗୁଡ଼ ପକାଇଦେବା ଏବଂ ତାକୁ ଗୋଳେଇ ଦେବା। ଗ୍ୟାସଟାକୁ ସିମରେ ରଖିଥିବେ। ମନେ ରଖିଥିବେ, ଆମ୍ବ ଖଟା କଲାବେଳେ ଆମ୍ବ ଖଟାରେ ସେଥିରେ ପାଣି ଦେବେନି, କାହିଁକି ନା ଗୁଡ଼ରୁ ପାଣି ବାହାରିବ। ଗ୍ୟାସକୁ ସିମ୍ କରି ରଖିଥିବେ। ବର୍ତ୍ତମାନ ଆମର ଗୁଡ଼ ମେଲ୍ଟ ହୋଇଗଲାଣି, ଏଥିରୁ ମଧ୍ୟ ପାଣି ବାହାରୁଛି। ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ଗୁଡ଼ ଲାଗିଯିବ ଏବଂ ପୋଡ଼ିଯିବ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ରୁ ବହୁତ ପାଣି ବାହାରିଲାଣି ଆଉ ବହୁତ ଟେଷ୍ଟି ଦେଖାଯାଉଛି ମଧ୍ୟ। ଚାଲନ୍ତୁ ଆମେ ସେଥିରେ ଅଳ୍ପ ପାଣି ଦେବା ଏବଂ ଗ୍ୟାସକୁ ଟିକେ ହାଇରେ କରିଦେବା। ଏବଂ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଅଟା ଯେଉଁ ମୁଁ ରଖିଥିଲି, ଚାଲନ୍ତୁ ସେଥିରେ ଅଳ୍ପ ପାଣି ଦେବା ଏବଂ ତାକୁ ଗୋଳେଇ ଦେବା। ଆମ୍ବ ଚାଟଣୀରେ ମନେ ରଖିଥିବେ, ଅଟା ମଣ୍ଡ ଟିକେ ନଦେଲେ ତାର ଝୋଳଟା ଜମା ବହଳ ହେବ ନାହିଁ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ଅଟା ମଣ୍ଡ ପକେଇଦେବା ଏବଂ ତାକୁ ଗୋଳେଇ ଦେବା ଏବଂ 2 ମିନିଟ୍ ପାଇଁ ତାକୁ ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଆମ୍ବ ସିଝି ଯାଇଛି ଏବଂ ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆମେ ଯେଉଁ ଜିରାକୁ ଭାଜିକି ରଖିଥିଲୁ, ବର୍ତ୍ତମାନ ଚାଲନ୍ତୁ ସେଇ ଜିରାକୁ ସେଥିରେ ପକେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ଆମ୍ବ ଖଟା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।